ଆତଙ୍କବାଦର ସିନା ଧର୍ମ ନାହିଁ ଏଠି, କିନ୍ତୁ ଧର୍ମ ପଚାରିଲା ଆତଙ୍କବାଦୀ। ଗୁଳିର ଠିକଣା ଜାଣିକି ଗର୍ଜି ଉଠିଲା ବନ୍ଧୁକ। ମଥାର ସିନ୍ଦୁର ତଳେ ଲୋଟିଗଲା, ଛାତିରୁ ଲହୁ ଆଉ ଆଖିରୁ ଲୁହ ଝରୁଥିଲା। ନିରୀହ ମଣିଷର ରକ୍ତରେ ସବୁଜ ଗାଲିଚା ଲାଲ ହେଲା ବେଳେ ଭାରତର ଭୂସ୍ୱର୍ଗ ମଧ୍ୟ ଗୁମୁରି ଗୁମୁରି କାନ୍ଦୁଥିଲା। ଏପ୍ରିଲ 22 ତାରିଖ ଦିନ 2ଟା ବେଳେ ପହଲଗାମରେ ଯେଉଁ ଘଟଣା ଘଟିଛି, ଯେଉଁ ହିନ୍ଦୁଟି ଆମର ସେଠି ଗୁଳି ଖାଇକି ମରିଛନ୍ତି, ଅନେକାଂଶ ହିନ୍ଦୁ। ଏଠି ବହୁତ ଲୋକ ସେକୁଲାରିଜମ ଗପୁଥିଲେ ଏଠି ଯେ ନାଇଁ ନାଇଁ, ଏଠି ଆମେ କୁଆଡ଼େ ବିଭ୍ରାନ୍ତ ତିଆରି କରୁଛୁ, ଗେରୁଆବାଲା, ଆମେ କୁଆଡ଼େ ବିଭ୍ରାନ୍ତ ତିଆରି କରୁଛୁ ହିନ୍ଦୁ ସମାଜ। ଏଇଟା ତମର ଶାନ୍ତିର ପ୍ରତୀକ। ସଂଖ୍ୟାଲଘୁମାନେ ଯେଉଁ ଶାନ୍ତିର ପ୍ରତୀକ ଦେଖାଉଥିଲ ତୁମେ ଶାନ୍ତି, ତମର ଏଇଟା ଶାନ୍ତିର ପ୍ରତୀକ। ତମରି ମାନଙ୍କର ଗୋଟେ ଭେଣେଇ କେହି ଆମ ହିନ୍ଦୁମାନଙ୍କୁ ଧର୍ମ ପଚାରିକି ମାରିଛି। ତମରି ମାନଙ୍କର କେହି ଜଣେ ଭେଣେଇ। ହିନ୍ଦୁମାନଙ୍କ ଉପରେ ଏତେ ଅତ୍ୟାଚାର କାହିଁକି? ଭୟ ନୁହଁ ତ ମନରେ? ହିନ୍ଦୁସ୍ତାନ ଭିତରେ ରହିବା ପାଇଁ ତମକୁ ସୁଯୋଗ ଦିଆହେଲା, ତାପରେ ତମେ ହିନ୍ଦୁମାନଙ୍କ ଉପରେ ଏଇଭଳିଆ ଯେଉଁ ଆକ୍ରୋଶ କରୁଛ। ଆମେ ୱେଷ୍ଟ ବେଙ୍ଗଲରେ ଦେଖିଲୁ, ବାଂଲାଦେଶରେ ଦେଖିଲୁ, ଏତେ ଜାଗାରେ ଯେଉଁ ଜିନିଷ ତମେ ଆମ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରୁଛ, ଏଇଟା ତମ ଶାନ୍ତିପ୍ରିୟ ପ୍ରତୀକ? ଏଇଥିରେ ତୁମେ ସେକୁଲାର, ତମେ କହୁଛ ଆମେ ସମସ୍ତେ ଭାଇ ଭାଇ। ତମ ଭାଇଚାରା କେତେ ଘନିଷ୍ଠ ଏଇଟା ଜନତା ଜାଣନ୍ତୁ। କଲମା ଆଉ ଆଜାନ ପଢ଼ିବା ପାଇଁ କହିଲେ, ଯେହେତୁ ନ ପଢ଼ି ପାଇଲେ, ଯେହେତୁ ଆମେ ହିନ୍ଦୁ, ଆମେ କାହିଁକି ପଢ଼ିବୁ କଲମା ଆଉ ଆଜାନ? କାହିଁକି ପଢ଼ିବୁ? ତମେ ଆମ ଭଗବତ ଗୀତା ପଢ଼ୁଛ, ଆମେ କାହିଁକି ପଢ଼ିବୁ ବେ? ତମର ଯଦି ଆମେ ନ ପଢ଼ି ପାଇଲୁ, ତମେ କଲିଜାରେ ଗୁଳି ମାରିବ, ତାପରେ ତମେ ଆସିକି ଦେଶ ଭିତରେ ଶାନ୍ତି ଫେଲେଇବ ନା କ'ଣ? ଆମେ ଶାନ୍ତିର ପ୍ରତୀକ, ଅହିଂସାର ପ୍ରତୀକ ତମେ? ଆଁ, ଅହିଂସାର ପ୍ରତୀକ। ରକ୍ତ ଆମେ କେଇ ଜଣଙ୍କୁ ମାରିକି ରକ୍ତ କାଢ଼ିଛୁ? ହିନ୍ଦୁମାନେ ଏଠି ହିନ୍ଦୁସ୍ତାନ ଭିତରେ କେତେ ତମର ସଂଖ୍ୟାଲଘୁ ଲୋକଙ୍କୁ ମାରିକି ଏଠି ରକ୍ତ କାଢ଼ିଛନ୍ତି? କଥାରେ ତମ ଗାଣ୍ଡି ଫାଟି ଯାଉଛି, ତାପରେ ସେଠୁ ତମେ ଇଏ କରୁଛ। ଆଁ, ହିନ୍ଦୁସ୍ତାନ ଭିତରେ ହିନ୍ଦୁଙ୍କ ପାଇଁ ଏଇଟା ହିନ୍ଦୁସ୍ତାନର ନାଁ କାହିଁ ଦିଆହେଇଥିଲା? ଆଉ ପାକିସ୍ତାନ ତ ଗାନ୍ଧୀ ତ ବିଭାଜନ କରିଥିଲା, ପାକିସ୍ତାନ ଅଲଗା, ତମେ ଅଲଗା, କାହିଁ ଏଠି ପଡ଼ି ରହିଛ ବେ? କାହିଁ ପଡ଼ି ରହିଛ ଏଠି? ପଡ଼ି ରହିକି ଆମର ହିନ୍ଦୁସ୍ତାନ ଖାଇକି ଏଇଠୁ ତମ ଭେଣେଇ ମାନେ ଆସିବେ, ଆମର ଲୋକଙ୍କୁ ମାରିବେ। ହଁ, ଏଥିରେ ତମେ ବି ସାମିଲ ଅଛ। କାହିଁକି ସାମିଲ ଅଛ ନା ଆମେ କହୁଛୁ, ତମେ କେତେ ଜଣ, ଆମ ଓଡ଼ିଶାର କଥା କହୁଛୁ, ଓଡ଼ିଶାରେ କେଇଟା ମୁସଲମାନ ସଂଗଠନ ରାସ୍ତାକୁ ଆଇଲେଣି? କେଇଟା ନ୍ୟାୟ ଦାବି କଲେଣି? ତମେ ପା କହୁଥିଲ କୁଆଡ଼େ ସମସ୍ତଙ୍କ ରକ୍ତ ସମାନେ। ଆଉ ତାହେଲେ ଆମ ହିନ୍ଦୁଟା ମରିଛି, ତମେ ରାସ୍ତାକୁ ଆଇଲ କିରେ? ଆଇଲ କି? କିନ୍ତୁ ତମର ରିଲିଜନ୍ସ ଲୋକ ପଚାରିକି ଆମ ଧର୍ମକୁ ମାରିଛି। ଏପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିବା ପାଇଁ ଦଉଛୁ। ଏଇଟା ହେଉଛି ଆମ ହିନ୍ଦୁତ୍ୱ ଆଉ ଆମ ଧର୍ମର ପ୍ରତୀକ। ତାପରେ ଆଉ ଗୋଟେ ଦୁଃଖଦ ଜିନିଷ ଆଜ୍ଞା, ଇଏ କ'ଣ କରିଛନ୍ତି? ପ୍ୟାଣ୍ଟ ଖୋଲିକି ବି ଚେକ୍ କରିଛନ୍ତି। ପ୍ୟାଣ୍ଟ ଖୋଲିକି ଚେକ୍ କରିଛନ୍ତି ଇଏ ହିନ୍ଦୁ କି ମୁସଲମାନ। ତାପରେ ସେଣ୍ଟର ପଏଣ୍ଟରୁ ଗୁଳି ମାରିଛନ୍ତି। ସ୍ତ୍ରୀ ଆଗରେ ସ୍ୱାମୀକି ଗୁଳି ମାରିକି ତାପରେ ସ୍ତ୍ରୀକି କହିକି ପଠେଇଛନ୍ତି, ହିନ୍ଦୁ ବୋଲି ପଚାରିଲେ ତା କହିକି ମାଇଲେ ବୋଲି। ଏ କଥା ଆଜି ଯେଉଁଟା ବି ଆପଣ ଗଣମାଧ୍ୟମରେ ଦେଖୁଛନ୍ତି, ଯେଉଁଟା ଖବରକାଗଜରେ ଦେଖୁଛନ୍ତି, ଏଇଟା ପୁରା ସତ। ହିନ୍ଦୁ ଧର୍ମକୁ ଏମାନେ ପୁରା ଟାର୍ଗେଟ୍ କରୁଛନ୍ତି। ହିନ୍ଦୁ ଧର୍ମକୁ ଲଭ୍ ଜିହାଦ କରୁଛନ୍ତି। ହିନ୍ଦୁ ଝିଅମାନଙ୍କୁ ନେଇକି ଏମାନେ ମାନେ କେଉଁଠି ଚାଲାଣ କରିଦେଉଛନ୍ତି, ନହେଲେ ଲଭ୍ ଜିହାଦର ରୂପ ଦେଇକି ଗୋଟିଏ ହିନ୍ଦୁ ଝିଅକୁ ପଟେଇକି ନେଇକି ଏମାନେ 10 ଜଣ ତା ସାଙ୍ଗରେ ସମ୍ଭୋଗ କରୁଛନ୍ତି। ଏମାନଙ୍କର କଲଚର ହେଉଛି ସେଇଆ। ଆଉ ଆମ ହିନ୍ଦୁ ଧର୍ମରେ କୌଣସି ଜାଗାରେ ଲେଖା ହେଇନି ଗୋଟେ ସ୍ତ୍ରୀ କେବେ ଦୁଇଟା ବାହା ହେବାର। କେଉଁଠି କମ୍ ଦୃଶ୍ୟ ଦେଖିବାକୁ ମିଳିବ। ଆଉ ଏମାନେ ପା ୱାକଫ ବିଲ୍କୁ ବିରୋଧ କରୁଥିଲେ, ଆପଣ ଦେଖିନାହାନ୍ତି? ଇଏ ପାକିସ୍ତାନ ଆତଙ୍କବାଦ କଥା କ'ଣ କହୁଛନ୍ତି? ଆମ ଓଡ଼ିଶାରେ ପରା, ଆମ ଓଡ଼ିଶାରେ ୱାକଫ ବିଲ୍କୁ ଏମାନେ ବିରୋଧ କରୁଥିଲେ। ଏଇମାନେ ତାଙ୍କରି ମାନଙ୍କର ଭାଇ ଆଉ ଏଇମାନଙ୍କର ଭେଣେଇ ପାକିସ୍ତାନରେ ବସୁଛନ୍ତି। ଆଉ ହିନ୍ଦୁଙ୍କ ରକ୍ତକୁ ନେଇ ଯେଉଁ ହୋଲି ଖେଳୁଛ, ଯଦି ହିନ୍ଦୁ ମନ ପକାଅ ଥରେ ଛତ୍ରପତି ଶିବାଜୀଙ୍କ କଥା, ସ୍ୱତନ୍ତ୍ର ମରାଠା ସ୍ୱତନ୍ତ୍ର ହିନ୍ଦୁ ସାମ୍ରାଜ୍ୟ ତିଆରି କରିଥିଲେ। କାହିଁ ଭାବୁଛ ହିନ୍ଦୁ ମରିଯାଇଛନ୍ତି ବୋଲି? ବଞ୍ଚିଛନ୍ତି, ଜବାବ ଦିଆଯିବ, ଘରେ ପଶିକି ଜବାବ ଦିଆଯିବ। ଯେତିକି ଲୋକଙ୍କ ରକ୍ତରେ ତମେ ଲହୁଲୁହାଣ କରିକି ହୋଲି ଖେଳିଛ, ତମ ଘରେ ପଶିକି ଜବାବ ଦିଆଯିବ। ଶାନ୍ତି ପ୍ରତୀକ ଦେଖାଉଛ ତମେ, ଶାନ୍ତିର ପ୍ରତୀକ ତମେ ଭାଇଚାରା ବାଣ୍ଟୁଛ। ଆଁ, ତମେ ଆମର ଢେଲା ମାଡ଼ କରୁଥିଲ ଆଗରୁ, ଆମେ ତାକୁ ସହୁଥିଲୁ। ଯାହା ଯୋଉଠି ଯାହା ଯେମିତି କରୁଛ ସବୁ ବରଦାସ୍ତ କରାଯାଇଛି, କିନ୍ତୁ ଏଇଟା ଚରମ ସୀମାରେ, ବରଦାସ୍ତର ଚରମ ସୀମାରେ। ଏ ବରଦାସ୍ତ କରାଯିବନି। ରକ୍ତର ହୋଲିକି ବରଦାସ୍ତ କରିବନି ହିନ୍ଦୁ ସମାଜ। କ'ଣ କିଏ ନ୍ୟାୟ ଦେବ ଅଲଗା କଥା, କିନ୍ତୁ ହିନ୍ଦୁ ସମାଜ ସେଇଭଳି ଗୋଟେ ନ୍ୟାୟ ଦେବ, ଯେଉଁ ନ୍ୟାୟଟା ପାଇଲା ପରେ ଦୁବାରା ତମର କେବେ ସାହସ ହେବନି ହିନ୍ଦୁ ସମାଜକୁ ନଜର ଉଠେଇବା ପାଇଁ। ଆଉ ଆଗରୁ ଯେଉଁ ମୁସଲମାନ ହିରୋମାନେ, ଯେଉଁ ମୁସଲମାନ ଗାୟକମାନେ ଆଗରୁ ମ୍ୟୁଜିକ୍ ଜିହାଦ ବି କରୁଥିଲେ, ରାଧା ତେରି ଚୁନରି, ରାଧା ତେରି, ଆମ ରାଧାଙ୍କୁ ନେଇକି ତମେ ଆଗରୁ ଗୀତରେ ବି ମ୍ୟୁଜିକ୍ ଜିହାଦ କରୁଥିଲ। ତାପରେ କାହିଁକି ତମେ ତମ ଆଲ୍ଲା ତେରି ଧୋତି କଲନି? ତମ ଆଲ୍ଲା ତେରି ଧୋତି କଲନି, ସେଇଟା ତମ ଆଲ୍ଲାଙ୍କୁ ନେଇ କଲନି, କୁରାନ ଉପରେ ନେଇ କଲନି କ'ଣ ପାଇଁ? ଆମର ପ୍ରକୃତରେ ହିନ୍ଦୁ ଧର୍ମକୁ ତାତ୍ସଲ୍ୟ ତ ଯାହା ଫିଲ୍ମ ମାଧ୍ୟମରେ ଖର୍ଚ୍ଚ କରୁଛ। ସିନ୍ଦୁର ଟୀକା ଲଗେଇକି ପ୍ରତିଟି ଭିଲିଆନକୁ ଆଗକୁ ଛାଡ଼ୁଥିଲ ସିନ୍ଦୁର ଟୀକା ଲଗେଇ, କାହିଁକି ନା ହିନ୍ଦୁକୁ ତମେ କଦର୍ଯ୍ୟ କନ୍ଦର୍ପ ଦେଖିବା ପାଇଁ ଚାହୁଁଥିଲ। ହିନ୍ଦୁ ଧର୍ମ ଶାନ୍ତିର ପ୍ରତୀକ, ତମେ ଅଶାନ୍ତିର ପ୍ରତୀକ ବାତାବରଣ। ତମେ ଅଶାନ୍ତିର ବାତାବରଣ, ଶାନ୍ତିର ପ୍ରତୀକ ହିନ୍ଦୁ ଧର୍ମ। ଆଜି ପର୍ଯ୍ୟନ୍ତ ତମକୁ ଗୁଳି ମାରିନୁ, ଆମ ହିନ୍ଦୁସ୍ତାନ ଭିତରେ ରହିବା ପାଇଁ ଜାଗା ଦେଇଛୁ। କୁକୁର ଭଳିଆ ପଡ଼ିକି ରହିଛ ଏଠି, ବଂଶ ବୃଦ୍ଧି କରୁଛ, କୁକୁର ଭଳିଆ ପଡ଼ିକି ରହିଛ। କେତେ ଜଣ ସଂଗଠନ ଓହ୍ଲେଇଲ ବେ? ଯଦି ତମେ କୁକୁର ନୁହଁ, କେତେଟା ସଂଗଠନ ତମେ ଓହ୍ଲେଇଛ ରାସ୍ତାକୁ? ୱାକଫ ବିଲ୍ ପାଇଁ ରାସ୍ତା ଜାମ୍ କରିଦେଉଥିଲ, କେତେ ଜଣ ଓହ୍ଲେଇଛ? ଆମ ହିନ୍ଦୁ ମରିଛନ୍ତି, କେତେଟା ଆନ୍ଦୋଳନ କରୁଛ ତମେ?
ମୁସଲମାନ ସମାଜ, ଖ୍ରୀଷ୍ଟିଆନ ସମାଜ କୁଆଡ଼େ ଗଲ ତମେ? ତମ ପା କୁଆଡ଼େ କହୁଥିଲ ଆମେ ଇଣ୍ଡିଆନ୍, ଆମେ ଇଣ୍ଡିଆନ୍। ମାଡ଼ ଖାଇଛନ୍ତି ବେ, ଇଣ୍ଡିଆନ୍ ଗୁଳି ଖାଇଛନ୍ତି, ରକ୍ତର ଲହୁ ଖେଳିଛନ୍ତି ସେମାନେ, ରକ୍ତର ଲହୁ ଖେଳିଛନ୍ତି। ଶାନ୍ତିପ୍ରିୟ ଭାରତ ଆଜି କାନ୍ଦୁଛି। ଆଉ ହିନ୍ଦୁ ସମାଜକୁ ଅନୁରୋଧ, କୁମ୍ଭ ମେଳାରେ ଖାଲି ରାଲି, କୁମ୍ଭ ମେଳାରେ ଏକତ୍ରିତ ହେଇକି ବିଶ୍ୱକୁ ଯେମିତି ଦେଖେଇଲ, ସେଇଭଳିଆ ପୁରା ବିଶ୍ୱକୁ ଦେଖାଅ ହିନ୍ଦୁର ପାୱାର କ'ଣ, ହିନ୍ଦୁର ପାୱାର କ'ଣ। ଆମ ହିନ୍ଦୁସ୍ତାନ ହିନ୍ଦୁମାନଙ୍କୁ ଅନୁରୋଧ, ହିନ୍ଦୁର ପାୱାର କ'ଣ ଦେଖା। ଆଉ ମୋଦିଜୀ, ପୁରା ଭରସା ଅଛି ଆମର ମୋଦିଜୀଙ୍କ ଉପରେ। 125 କରୋଡ଼ ଦେଶବାସୀ ମୋଦିଜୀ ସମ୍ପୂର୍ଣ୍ଣ ଭରସା କରିଛନ୍ତି ଆପଣଙ୍କୁ। ଜବାବ ଘରେ ପଶିକି ଦିଅନ୍ତୁ, ରକ୍ତର ଜବାବକୁ ରକ୍ତରେ ଦିଅନ୍ତୁ। ଆଉ ଇଏ ଫାଲତୁ ଜବାବ, ଏମାନେ ଆସିବେ, ଆଙ୍କ ସାଙ୍ଗରେ ଶାନ୍ତିର ସମାଧାନର ବାତାବରଣ ଜମା ଏ ହିନ୍ଦୁ ସମାଜ ତାକୁ ସ୍ୱୀକାର କରିବ ନାହିଁ। ଜବାବ ସେଇଭଳିଆ ଦେବା ଦରକାର, ଯେତେବେଳେ ନଜର ଉଠେଇବା ପାଇଁ ବି ଶତ୍ରୁପକ୍ଷ ନଜର ଉଠେଇବା ପାଇଁ ବି 100 ଥର ଭାବିବ। ଛତ୍ରପତି ଶିବାଜୀଙ୍କ ଭଳି ଜବାବ ଦିଅନ୍ତୁ ମୋଦି ସରକାର, ଛତ୍ରପତି ଶିବାଜୀଙ୍କ ଭଳି ଜବାବ ଦିଅନ୍ତୁ। ବିଶ୍ୱାସ ଅଛି ଆମର ଆପଣଙ୍କ ଉପରେ। ଜବାବ ଦିଅନ୍ତୁ ସେଇଭଳିଆ ଦମ। ଏଇଟା ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଗୋଟିଏ ଘଟଣା ନୁହଁ ଆଜ୍ଞା। ଅତୀତରେ ବାଂଲାଦେଶର ଘଟଣା ଆପଣ ଦେଖିଥିବେ, କେତେ ହିନ୍ଦୁକୁ ଏମାନେ ନିର୍ମମ ଭାବରେ ମାଇଲେ। ଆଉ କିଛି ଦିନ ତଳର କଥା, କିଛି ଦିନ, ଗୋଟେ ସପ୍ତାହ ତଳରେ, ଗୋଟେ ସପ୍ତାହ ତଳେ ମୁର୍ଶିଦାବାଦରେ, ୱେଷ୍ଟବେଙ୍ଗଲର ମୁର୍ଶିଦାବାଦରେ ଜବରଦସ୍ତି ହିନ୍ଦୁଙ୍କ ଘରେ ପଶିକି ସେମାନଙ୍କ ଝିଅ ବୋହୂମାନଙ୍କୁ ରେପ୍ କରୁଥିଲେ। ଏମାନେ ରେପ୍ କରୁଥିଲେ। ଏମାନଙ୍କ ମେଜରିଟି ଟିକେ ବଢ଼ିଗଲେ ଏମାନେ ଆମ ମୁଣ୍ଡରେ ତାଣ୍ଡବ କରିବାକୁ ଭୁଲିବେନି। ଏଇଟା ହିନ୍ଦୁ ସମାଜ କାନ ଖୋଲିକିରି ଶୁଣ। ଏମାନେ ଟିକେ ଯଦି ମେଜରିଟି ଏମାନଙ୍କର ବଢ଼ିଯାଏ, ଏମାନେ ଆମ ମୁଣ୍ଡ ଉପରେ ବସିକି ତାଣ୍ଡବ କରିବେ। ତେଣୁ କରିକି ଏମାନେ କୁକୁର ଭଳିଆ ଯେଉଁ ମୁର୍ଶିଦାବାଦରୁ ଏଠୁ ସେଠୁ ଆସିକି, ବଙ୍ଗାଳୀ ବିହାରୀ ହେଇକି ପଠାଣ ଆସିକି ଆ ଭିତରେ ପଶି ଆମ ଘର କାମ ନାଁରେ, ଅନ୍ୟ ନାଁରେ ସବୁ ଯେଉଁ ପଶିକି ରହିଛନ୍ତି, ଆଦିବାସୀ ଝିଅମାନଙ୍କୁ ଲଭ୍ ଜିହାଦର ଶିକାର ହେବାକୁ ପଡ଼ୁଛି। ଆଦିବାସୀ ଝିଅମାନଙ୍କୁ ଏମାନେ ଏଠୁ ହେଲ୍ପର ଭାବରେ କାମ କରାଉଛନ୍ତି, କରେଇକି ପ୍ରେମ ସମ୍ପର୍କ ଗଢ଼ୁଛନ୍ତି। ପ୍ରେମ ସମ୍ପର୍କ ଗଢ଼ିକି ଏଠୁ ନେଇକି ଚାଲାଣ କରୁଛନ୍ତି ସାଉଥ କୋରିଆ। ଆଦିବାସୀ ଅନେକାଂଶରେ ଆଦିବାସୀ ଝିଅ ବର୍ତ୍ତମାନ ଗୁମୁରି ଗୁମୁରି କାନ୍ଦୁଛନ୍ତି। ୱେଷ୍ଟବେଙ୍ଗଲରେ କାନ୍ଦୁଛନ୍ତି, ବାଂଲାଦେଶରେ କାନ୍ଦୁଛନ୍ତି, ଅନେକ ଜାଗାରେ କାନ୍ଦୁଛନ୍ତି ଆଦିବାସୀ ଝିଅ, ଯେଉଁମାନେ ଆଜି ପର୍ଯ୍ୟନ୍ତ ବି ଆସିପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ବି ସେମାନଙ୍କୁ ଆସିବା ପାଇଁ ବାଟ ମିଳୁନି କି ଏମାନେ ଛାଡ଼ୁନାହାନ୍ତି। ଲଭ୍ ଜିହାଦର ଶିକାର, କେବଳ ପିଲା ଜନ୍ମ କରିବାର ମେସିନ୍ କରିକି ରଖିଛନ୍ତି ସେମାନଙ୍କୁ। ଏମାନଙ୍କ ଉପରେ ଆଗରୁ ଯେତେବେଳେ ଆମେ ଚର୍ଚ୍ଚା କରୁ କି ଏମାନଙ୍କ ଉପରେ ଯେତେବେଳେ ଆଗରୁ ଆମେ ଷ୍ଟେଟମେଣ୍ଟ ଦେଉ, ଏମାନେ ଏତେ ଭକ୍ତି ଭାବଧାରା ଆପଣମାନଙ୍କୁ ଦେଖାନ୍ତି ଯେ ଆମେ ହେଉଛୁ ଶାନ୍ତିପ୍ରିୟ ଆଉ ଏଇମାନେ ହେଉଛନ୍ତି ଦଙ୍ଗାକାରୀ। ପ୍ରକୃତରେ ଆପଣମାନେ ଆଜି ଚିନ୍ତା କରନ୍ତୁ, ଦଙ୍ଗାକାରୀ ରକ୍ତରେ ହୋଲି କିଏ ଦଙ୍ଗା ଖେଳୁଛି? କିଏ ଖେଳୁଛି? ଏମାନେ ଆମେ ଖେଳୁଛୁ? ଆପଣ ଦେଖିଛନ୍ତି କୌଣସି ଜାଗାରେ ହିନ୍ଦୁ ସମାଜ ଯାଇକି କେଉଁଠି ଦଙ୍ଗା କରିବାର ଦେଖିଛନ୍ତି ଆପଣମାନେ? ଦେଖିନାହାନ୍ତି। ହିନ୍ଦୁ ସମାଜ ତା ସ୍ୱାର୍ଥ ପାଇଁ ହିନ୍ଦୁସ୍ତାନ ଭିତରେ ଯଦି ରାଜରାସ୍ତାରେ ସାମାନ୍ୟ ଟାୟାରଟି ଜାଳିଦିଏ, ଏମାନେ ତାକୁ କହନ୍ତି ଦଙ୍ଗାକାରୀ। କିନ୍ତୁ ଏମାନେ ହିନ୍ଦୁ ଧର୍ମ ନାଁ ପଚାରିକି ହିନ୍ଦୁମାନଙ୍କ କଲିଜାରେ ଗୁଳି ମାରନ୍ତି, ଆଉ ଏ ସାହସରେ ଗୁଳି ମାରନ୍ତି ଯେ ହିନ୍ଦୁ ସମାଜ ଏ ଘଟଣାକୁ ଦେଖିକି ଡରିବ ଆଉ ତଳକୁ ଯିବ। ଆଉ ଏଇଟା ବି ମନେ ରଖିଥାଉ, ଆତଙ୍କବାଦୀ କେବେ ବି ହିନ୍ଦୁ ସମାଜ ଡରିବନି। ଏଥିପାଇଁ କୁହାହେଉଛି, ଆତଙ୍କବାଦୀ ସେଇ ଯେଉଁ ଚାରିଜଣ ଅଛନ୍ତି ସିଏ ନାହାନ୍ତି, ତାଙ୍କର ଶଳା ଭେଣେଇ, ତାଙ୍କର ଯେତିକି ସବୁ ରିଲେସନ୍ ଅଛି, ଆଜି ବି ଭାରତରେ ବଞ୍ଚିଛନ୍ତି, ଆଜି ବି ଓଡ଼ିଶାରେ ଅଛନ୍ତି, ଆଜି ବି ଓଡ଼ିଶାରେ ଅଛନ୍ତି। ଯେମିତି ତମେ ଜଣକୁ ମାରିକି ଖବର ତା ହାତରେ ପଠେଇଲ ଯେ ହିନ୍ଦୁ ସମାଜ ପାଖକୁ, ଆମେ ହିନ୍ଦୁ ସମାଜ ତରଫରୁ ଖବର ଦେଉ, ତମ ଗାଣ୍ଡିରେ ଦମ ଅଛି ରାସ୍ତାକୁ ଓହ୍ଲାଅ, ଆଉ ତମ ଗାଣ୍ଡିରେ ଦମ ଅଛି ପରିଚୟ ଦିଅ ଯେ ଆମେ ସେଇଠିକାର ବୋଲି। ଆଉ ଏ ପର୍ଯ୍ୟନ୍ତ ଶାନ୍ତିପ୍ରିୟର ଯେଉଁ ମୁକୁଟ ପିନ୍ଧିକି ତମେ ଦେଖଉନ ଯେ ଆମେ ଦଙ୍ଗାକାରୀ ବୋଲି, ତମ ପର୍ଦ୍ଦାଫାଶ ହବ। ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଆଉ ଆମ ଓଡ଼ିଶାରେ ସବୁଠୁ ଦୁଃଖଦ ପରିସ୍ଥିତି, ଗୋଟେ ଦୁଃଖଦ ବିଷୟ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଯଦି କହୁଛନ୍ତି ଏମାନେ ଭାଇ ଭାଇ, ଏମାନେ ଯେଉଁ ନାରା ଦେଉଛନ୍ତି ଯେ ଆମେ ହେଉଛୁ ପ୍ରକୃତରେ ଆମେ ଇଣ୍ଡିଆନ୍ ବୋଲି, ଆମେ କୌଣସି ଇଏର ନୁହଁ, ଇଣ୍ଡିଆନ୍। ଆରେ ତମେ ଇଣ୍ଡିଆନ୍, ଏଠି ଗୋଟେ ହାତ, ଗୋଟେ ଝିଅର ହାତରୁ ମେହେନ୍ଦି ଲିଭିନି, ଆସିକି ତମ ଭେଣେଇମାନେ ତାକୁ ଧର୍ମ ପଚାରି କଲିଜାରେ ଗୁଳି ମାରିଦେଲେ। ତମେ ଓଡ଼ିଶାରେ ଯେଉଁ ମୁସଲମାନ ଅଛ କି ଭାରତରେ ଯେଉଁ ମୁସଲମାନ ତ ପ୍ରାୟ ଜାଗାରୁ ବାହାରିଲେଣି, ତମ ଓଡ଼ିଶାରେ ଯେଉଁ ମୁସଲମାନ ଅଛ, ତମେ କାହିଁକି ରାଜରାସ୍ତାକୁ ଆସିକି କହିଲନି? ୱାକଫ ବିଲ୍ ବେଲ୍ ତ ବଢ଼ିଆ ରାଜରାସ୍ତାକୁ ପଳେଇ ଯାଇଥିଲ, କାହିଁ ଏବେ ତ ଆସିକି ରାଜରାସ୍ତାରେ କହୁନ ଯେ ନା ନା ଆଜ୍ଞା, ଆମ ଇଣ୍ଡିଆନ୍ ଜଣେ ମରିଗଲା। ଓ ତମ ଭେଣେଇ ମାଇଲା, ତମ ଭେଣେଇ ମାରିଛି, ସେଥିପାଇଁ ଆସିବନି ରାଜରାସ୍ତାକୁ। ଓହୋ, ତମେ ଶାନ୍ତିପ୍ରିୟର ପ୍ରତୀକ ଏଇଟା। ତମେ କେତେ ଦୂର ଶାନ୍ତିପ୍ରିୟ ଆମେ ଅତୀତରେ ଦେଖିଥିଲୁ। ବାଂଲାଦେଶ ପରିସ୍ଥିତି ସୃଷ୍ଟି କରିଥାନ୍ତ, ଓଡ଼ିଶା ପୋଲିସ ସାଙ୍ଗେ ଲାଗୁଥିଲ, ବାଂଲାଦେଶ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି କରିଥାନ୍ତ। କିନ୍ତୁ ଏଇଟା ଓଡ଼ିଶାର ହିନ୍ଦୁ କରିବା ପାଇଁ ଦେବେନି। ଛାତି ଚିରିଦେଲେ ଏଇଠି ଆମେ ହିନ୍ଦୁ, ଆମେ ମଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଛତ୍ରପତି ଶିବାଜୀଙ୍କ କସମ, ଜବାବ ତମ ଘରେ ପଶିକି ଦିଆହେବ, ତମ ଘରେ ବସିକି ଦିଆହେବ। ହିନ୍ଦୁମାନେ ଏତେ ମାନେ ଇଏ ତମ ଭଳିଆ କାଫିର ନୁହନ୍ତି, ତମ ଭଳିଆ ଏତେ ନିର୍ଲଜ ନୁହନ୍ତି, ତମ ଭଳିଆ ଦୋଗଲା ନୁହନ୍ତି, ପଛରୁ ଗୁଳି ମାରିବେ। ହିନ୍ଦୁ ଫ୍ରଣ୍ଟରୁ ଶିକାର କରିବେ, ତମ ଭଳିଆ ଦୋଗଲା ଚୋରଙ୍କ ଭଳିଆ ଲୁଚିକି ପଛରୁ ମାରିବେନି। ତମେ ଗୋ ଚାଲାଣ କରିବ ଆମରି ଏଇଠୁ, ବାଂଲାଦେଶକୁ ଗାଈ ପଠେଇବ, ତାପରେ ଆମରି ଝିଅମାନଙ୍କୁ ଏଇଠୁ ଆଦିବାସୀ ପାଖରୁ ଆରମ୍ଭ କରିକି ବିଭିନ୍ନ ଝିଅମାନଙ୍କୁ ଏଠୁ ଠକିକି ପ୍ରେମର ପ୍ରଲୋଭନ ଦେଖେଇକି ନେବ, ଲଭ୍ ଜିହାଦ କରେଇବ, ତା ସାଙ୍ଗରେ ସେକ୍ସ ଭିଡ଼ିଓ କରିକି ପର୍ନ ସାଇଟ୍ରେ ଡାଲିବ, ସେଥିରୁ ପଇସା କମେଇବ। ଏଠି ତମେ ଆମରି ଦେଶରୁ ଖାଇବ, ଆମରି ଦେଶରୁ ଲୁଟିବ, ଲୁଟିକି ତାପରେ ଆମରି ଲୋକଙ୍କୁ ଗୁଳି ମାରିବ। ତମ ଗାଣ୍ଡିରେ ଏତେ ପାଣି, ତମ ଗାଣ୍ଡିରେ ହିନ୍ଦୁ ସମାଜ ଉପରେ ପ୍ରଶ୍ନବାଚୀ ତିଆରି କରୁଛ, ତମ ଗାଣ୍ଡିରେ ଏତେ ପାଣି ସଂଖ୍ୟା ଲଘୁ। ତମେ ସମ୍ପ୍ରଦାୟ ସମ୍ପ୍ରଦାୟ ଦେଖାଉଥିଲ, ତମେ କୁଆଡ଼େ ବାର୍ତ୍ତା ବାଣ୍ଟ, ପ୍ରେମର ବାର୍ତ୍ତା ବାଣ୍ଟ। ଠିକ୍ ଅଛି, ଆମେ ଜାଣିବୁ ତମେ ପ୍ରେମର ବାର୍ତ୍ତା ବାଣ୍ଟ। ରାସ୍ତାକୁ ଓହ୍ଲାଅ। ଏବେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନାହିଁ, ଯେଉଁ ଭଳିଆ ଭାବରେ ଆମ ବଜରଙ୍ଗ ଦଳ ହଉ କି ଆମର ଯେକୌଣସି ସଂଗଠନ ହଉ ହିନ୍ଦୁତ୍ୱର, ଯେଉଁମାନେ ରାଜରାସ୍ତାରେ ଉଠିକି ଆଜି ଟାୟାର ଡାଳୁଛନ୍ତି, ତାଙ୍କ ଭାଇଟି ମରିଛି ବୋଲି ସେମାନେ ଜାଳୁଛନ୍ତି। ଆଉ ତମେ ପା କହୁଥିଲ ଇଣ୍ଡିଆନ୍, ଆରେ ତମେ ଇଣ୍ଡିଆନ୍ ପରା, ଆଉ କାହିଁ ରାସ୍ତାକୁ ଆସିନ ଏଯାଏ? କାହିଁକି ଆସିନ ତମେ ରାସ୍ତାକୁ? ଓହୋ, ତମ ଭେଣେଇ ମାରିଛି କିରେ? ତମ ଭେଣେଇ ମାରିଛି ବୋଲି ଆସୁନ ସେଥିପାଇଁ ରାସ୍ତାକୁ। ରକ୍ତ ଗରମ ଅଛି ହିନ୍ଦୁତ୍ୱର, ରକ୍ତ ଗରମ ଅଛି ହିନ୍ଦୁ ସମାଜର। ଆଉ ଯେମିତି ତମ ଭେଣେଇମାନେ ପଚାରିକି ଧର୍ମ ପଚାରିକି ମାଇଲେ, ତମ ଭେଣେଇମାନେ ଯେମିତି ଧର୍ମ ପଚାରିକି ମାଇଲେ ଏଠି, ତମେ ହିନ୍ଦୁ ଧର୍ମ କି ନୁହଁ ପଚାରିକି ଯେମିତି ମାଇଲେ, ଯଦି ଆମେ ସେଇଭଳିଆ ତମକୁ ପଚାରିକି ମାରୁ, ତମ ସମ୍ପ୍ରଦାୟକୁ 40 ମିନିଟ୍ ଭିତରେ ଖାଲି କରିଦେବୁ। 15 ମିନିଟ୍ କ'ଣ ସମୟ ମାଗୁଥିଲ ବେ ଭାରତରୁ? ପୋଲିସ ସିଷ୍ଟମକୁ ହଟେଇ ଦିଅ 15 ମିନିଟ୍। ତମେ ଯେମିତି ଦେଖିନଥିଲ, ଆମେ ସମ୍ମାନ ଦେଉଛୁ, ଆମେ ସରକାରଙ୍କୁ ସମ୍ମାନ ଦେଉଛୁ ହିନ୍ଦୁ ସମାଜ। ସେଥିପାଇଁ ତମର ଗାଣ୍ଡି ଚଉଡ଼ା ହେଉଛି ପଠାଣ, ତମ ଗାଣ୍ଡି ସେଇଥିପାଇଁ ଚଉଡ଼ା ହେଉଛି। ତମକୁ ଏଠି ଆମେ ତମ ଏଇଠୁ ରୋଜଗାର କରିବ, ଏଇଠି ଖାଇବ, ଏଇଠୁ ବଞ୍ଚିବ, ଏଇଠି ବିରୋଧ କରିବ, ଏଇଠି ସବୁ କରିକି ତମ ଭେଣେଇମାନଙ୍କ ହାତରେ ମରେଇବ ଆମ ଲୋକଙ୍କୁ। ଏଇଥିରେ ତମେ ଶାନ୍ତିର ବାର୍ତ୍ତା ବାଣ୍ଟୁଛ। ରାମନବମୀରେ ତମେ ସରବତ ଦଉଛ, ଲୋକ କହୁଛନ୍ତି ଭାଇଚାରା। ସେ ସରବତ ଯିଏ ପିଉଛନ୍ତି ଛଡ଼ା ଦୋଗଲା ହିନ୍ଦୁ ସେମାନେ, ତମ ହାତରୁ ଯେଉଁମାନେ ସରବତ ପିଉଛନ୍ତି। ଆମେ ମୃତ୍ୟୁରେ ଯଦି ଶେଷ ନିଶ୍ୱାସରେ ଲଢ଼ୁଥିବୁ ନା, ଶେଷ ନିଶ୍ୱାସରେ ବୁନ୍ଦାଏ ପାଣି ପାଇଁ ଯଦି ସଂଘର୍ଷ କରୁଥିବୁ, ତମ ହାତରୁ ଗୋଟେ ପାଦୁକା ଟିକେ ପିଇବୁନୁ ଆମେ, ପାଦୁକା ଟିକେ ପିଇବୁନୁ, ମରିଯିବାକୁ ପସନ୍ଦ କରିବୁ, ତମ ହାତରୁ ପାଦୁକା ଟିକେ ପିଇବୁନୁ। କଟ୍ଟର ହିନ୍ଦୁ ଆମେ, ଛତ୍ରପତି ଶିବାଜୀଙ୍କୁ ଭଲ ପାଉ, କଟ୍ଟର ହିନ୍ଦୁ ଆମେ। ଆଉ ଆଜି ବି ତୁମକୁ ଜବାବ ରଖୁଛୁ ଯେ ତମ ଗାଣ୍ଡିରେ ଯଦି ଦମ୍ ଅଛି, ତମେ ଯଦି ସତରେ ଭାଇଚାରାକୁ ଏତେ ପ୍ରାଧାନ୍ୟ ଦେଉଛ, ରାଜରାସ୍ତାକୁ ଓହ୍ଲାଅ। ରାଜରାସ୍ତାକୁ ଓହ୍ଲେଇକି ତମେ ଇଣ୍ଡିଆନ୍ ପରା କହୁଥିଲ, ତମେ ଇଣ୍ଡିଆନ୍, ତମେ ଜଣେ ଇଣ୍ଡିଆନ୍ ବର୍ତ୍ତମାନ ଆତଙ୍କର ଶିକାର ହେଇଛି, ତମେ ସେ ଆତଙ୍କବାଦୀକୁ ଏପର୍ଯ୍ୟନ୍ତ ତମ ମୁହଁରେ ଆତଙ୍କବାଦୀ ବୋଲି କହିବନି, ତମ ଭେଣେଇ ବୋଲି କହିବ, ତମ ଭେଣେଇ ବୋଲି କହିବ ଏପର୍ଯ୍ୟନ୍ତ। ତମେ ପରା କହୁଛ, ଆମେ ବି ଓଡ଼ିଶାବାସୀ ହାତ ଯୋଡ଼ିକି ଗୋଟେ କଥା ପଚାରୁଛି, ଆମେ ଦଙ୍ଗା ସୃଷ୍ଟି କରିବା ଲୋକ ବୋଲି ଇଏ କହନ୍ତି ନା, ଯେ ଗେରୁଆ ବାଲା ହେଉଛନ୍ତି ଦଙ୍ଗା ସୃଷ୍ଟି କରିବା ଲୋକ। ଠିକ୍ ଅଛି, ଏଠି ଯେତେବେଳେ ଧର୍ମ ପଚାରିକି ଏମାନେ ମାଇଲେ, ଠିକ୍ ଅଛି, ଆମେ ତାଙ୍କର 25 40ଟା ଲୋକଙ୍କୁ ଯଦି ଏଇଭଳିଆ ଧର୍ମ ପଚାରିକି ମାରିଦେବୁ, ତାପରେ କେସ୍ ସମାଧାନ ହେଇଯିବ। ଧର୍ମ ପଚାରିକି ମାଇଲେ ନା, ଆମ ହିନ୍ଦୁ ଧର୍ମକୁ ପଚାରିକି ମାଇଲେ। ହିନ୍ଦୁସ୍ତାନର ନାଁଟା କେବେଠୁ ହିନ୍ଦୁସ୍ତାନ ଅଛି, କିନ୍ତୁ ଏଠି ହିନ୍ଦୁ ହିନ୍ଦୁ ହେବା ଶିଖିନାହାନ୍ତି। ସେଥିପାଇଁ ତମ ଗାଣ୍ଡି ଚର୍ବି ହେଉଛି, ନହେଲେ ତମ ମୁଣ୍ଡ ଉପରେ ବସିକି ତାଣ୍ଡବ କରନ୍ତେ ହିନ୍ଦୁସ୍ତାନ ହିନ୍ଦୁ। ଛତ୍ରପତି ଶିବାଜୀଙ୍କର ବହି ଲୋକ ଏଠି କମ୍ ପଢ଼ୁଛନ୍ତି, ପର୍ନ ସାଇଟ୍ରେ ଅଧିକ ଦେଖୁଛନ୍ତି, ସେଥିପାଇଁ ତମ ଗାଣ୍ଡି ଚଉଡ଼ା ହେଉଛି। ଆଉ ହିନ୍ଦୁ ଭାଇମାନେ, ଏତେ ସବୁ ଘଟିଲା ପରେ ଘରେ ଶୋଇପଡ଼ିଲ କି ନିଦରେ, ନା କମ୍ବଳ ଘୋଡ଼େଇ ହେଇକି ଅଛ, ନା ତମ ଘର ଭିତରେ ଘଟଣା ଘଟିନି ବୋଲି ବସିଛ? କ'ଣ ପାଇଁ ବସିଛ ଭାଇମାନେ? କାହିଁକି ବସିଛ ଏପର୍ଯ୍ୟନ୍ତ? ବସିଛ ଯେଉଁ, କାହିଁକି ବସିଛ ଏପର୍ଯ୍ୟନ୍ତ? ଗୋଟିଏ ବି ଆୱାଜ ଶାଣିତ ହେଇକି ଆସିବାର କାହିଁ କାନ ପର୍ଯ୍ୟନ୍ତ ଶୁଭାଯାଉନି। ଯେଉଁଗୁଡ଼ା ବି ଆମ ଓଡ଼ିଶାରୁ ଆସୁଛି, ସେ ଆୱାଜ ଗୁଡ଼ା କିଛି ମାତ୍ରାରେ ଆମର ହିନ୍ଦୁମାନେ କରୁଛନ୍ତି, ଆମର ହିନ୍ଦୁ ଭାଇମାନେ କରୁଛନ୍ତି, ଯେଉଁମାନେ ଆଗରୁ ସଂଘର୍ଷ, ସେମାନେ ନାଲିଆ ଗାମୁଛା ପକେଇକି ସେମାନେ ଜୀବନକୁ ଉତ୍ସର୍ଗିତ କରୁଛନ୍ତି ହିନ୍ଦୁତ୍ୱ ପାଇଁ, ସେଇମାନେ ହିଁ ସଂଘର୍ଷ କରୁଛନ୍ତି। ଆଉ ବଳକା ହିନ୍ଦୁ କେବଳ ଅନଲାଇନ୍ ହେଇକି, ଅନଲାଇନ୍ ହିନ୍ଦୁ ହେଇକି ରହିଛନ୍ତି। ଆଉ ଏଇ ଅନଲାଇନ୍ ହିନ୍ଦୁ ଯେତେବେଳେ ପର୍ଯ୍ୟନ୍ତ ହେଇକି ଥିବ, କାଲି ବାଂଲାଦେଶର ପରିସ୍ଥିତି ଆମ ଘରେ ବି ହେବ, କାଲି ପାକିସ୍ତାନର ପରିସ୍ଥିତି ବି ଆମ ଘରେ ହେବ। କିନ୍ତୁ ଯେତେବେଳେ ହେବ, ସେତେବେଳେ ବିରୋଧ କରିବାର କାପାସିଟି ତୁମ ପାଖରେ ଆସିବନି। କାହିଁକି କହିଲେ, ପ୍ରଥମରୁ ଆପଣ ଡରିକି ରହିଛନ୍ତି। ଆଉ ଏଇ ଯେଉଁ ଭେଣେଇମାନେ ଆପଣଙ୍କୁ ଗୁଳି ସାହାଯ୍ୟରେ ଡରେଇକି ରଖିଛନ୍ତି। ଗୁଳି ଖାଇବାକୁ ଆମ କଲିଜା ଚଉଡ଼ା ଅଛି, ଆଉ ଆମେ ବି ଗୁଳି ଖାଇବାକୁ ରେଡ଼ି ଅଛୁ। ମୁସଲମାନ ସମ୍ପ୍ରଦାୟକୁ ଅନୁରୋଧ, ଯଦି ପ୍ରକୃତରେ ତୁମେ ହିନ୍ଦୁ ଧର୍ମକୁ ପଚାରିକି ମାରିଛନ୍ତି ତୁମ ଲୋକ, ତୁମେ ଯଦି ସେମାନଙ୍କୁ ସମର୍ଥନ କରୁନ, ତାହେଲେ ତୁମେ ସେଦିନରୁ 72 ଘଣ୍ଟା ବିତିଗଲାଣି, ଆହୁରି ଆଗକୁ ବିତିଗଲାଣି, ଆସିକି 4 ଦିନ 6 ଦିନ ହେଲାଣି ଘଟଣା, କିନ୍ତୁ ଏପର୍ଯ୍ୟନ୍ତ ତୁମେ ରାସ୍ତାକୁ ଓହ୍ଲେଇନ। ଓହ୍ଲେଇଛ କି ଏପର୍ଯ୍ୟନ୍ତ? ତୁମେ 4 ଦିନ ହେଲା ରାସ୍ତାକୁ ଓହ୍ଲେଇଛ କି? ତୁମେ ମାଗିଛ କି ସେ ଇଣ୍ଡିଆନଟି ପାଇଁ ନ୍ୟାୟ? ତମେ ପା କହୁଥିଲ କୁଆଡ଼େ ତୁମେ ଇଣ୍ଡିଆନକୁ ଭଲ ପାଅ, କୁଆଡ଼େ ହିନ୍ଦୁତ୍ୱକୁ ଭଲ ପାଅନି, ଇଣ୍ଡିଆନକୁ ଭଲ ପାଅ। ସିଏ ଯେଉଁ ମଲା, ସିଏ ତ ପୁଣି ଗୋଟେ ଇଣ୍ଡିଆନ ଥିଲା ନା, ସିଏ ପାକିସ୍ତାନ ନଥିଲା, ସିଏ ତ ତୁମର ସେଠିକାର ନଥିଲା, ସିଏ ଆମ ଇଣ୍ଡିଆନ ଥିଲା। କିନ୍ତୁ ସିଏ ଯେଉଁ ମଲା, ତୁମେ ରାସ୍ତାକୁ ଓହ୍ଲେଇଲ କି? ତୁମେ ପ୍ରତି ସ୍ତରରେ ଜିହାଦ କରୁଛ, ପ୍ରତି ସ୍ତରରେ ଇଏ କରୁଛ, କିନ୍ତୁ ତୁମର ଆମ ଭିତରେ କିଛି ସେକୁଲାରିଜମ୍ ଲୋକ ରହିଛନ୍ତି, ଯେଉଁମାନେ କି ତୁମ ସାଙ୍ଗରେ ଆମକୁ, ତୁମ ରକ୍ତ ଆମ ରକ୍ତ ସାଙ୍ଗରେ ଆମକୁ ମିଶାଉଛନ୍ତି। କିନ୍ତୁ ଏଠି ଧର୍ମ ସାଙ୍ଗରେ ଧର୍ମ ମିଶାଇକି ଲୋକ ଏଠି 40 ଲୋକ ଜୀବନ ହାରିଦେଲେ। 40 ଲୋକଙ୍କୁ ତୁମେ ଧର୍ମ ପଚାରିକି ମାରିଦେଲ। ସ୍ତ୍ରୀ ଆଗରେ ଗୋଟେ ସ୍ୱାମୀକି ମାରିଲେ ଦରଦଟା କ'ଣ ହୁଏ, ସେ ସ୍ତ୍ରୀ ଜାଣିଥିବ।
ଗୋଟେ ବାପ ଆଗେ, ଗୋଟେ ପୁଅ ଆଗରେ, ଗୋଟେ ବାପକୁ, ଛୋଟ ଛୁଆ ଆଗରେ ତା ବାପକୁ ମାରିଦେଲେ ଦରଦଟା କ'ଣ ହୁଏ ସେ ଛୁଆ ଜାଣିଥିବ। ଆଉ ଆଜି ହିନ୍ଦୁ ସମାଜ ଚୁପ୍ ବସୁଛି। ଆଜି ହିନ୍ଦୁ ସମାଜ ଅପେକ୍ଷା କରୁଛି କ'ଣ ହେବ। ଯେତେବେଳେ ତମ ଘରେ ଜିହାଦର ଶିକାର ହେବେ ଝିଅ, ସେତେବେଳେ ଭାବିବ। ଆଉ ଯେଉଁ ଝିଅମାନେ ଯଦି ଏମାନେ ଆଙ୍କୁ ଭଲ ପାଉଛ, ସେ ଭଲ ପାଇବାରେ ଦେଖ ଆଙ୍କ ଭଲ ପାଇବାଟା କେତେ ଦୂର। ଆଉ କେବେ ପିଲା ଛୁଆ ଜନ୍ମ କରିବାର ମେସିନ୍ ଯଦି ନିଜେ ହେଇପାରିବ, ତାହେଲେ ଏମାନଙ୍କୁ ଭଲ ପାଅ। କାହିଁକି ନା ଭବିଷ୍ୟତରେ ଜିହାଦର ଶିକାର ହେବାଟା କନଫର୍ମ, କନଫର୍ମ, ନୋ ଡାଉଟ୍। ଆଉ କିଛି ହିନିମାନିଆ ସରକାର ଅଛନ୍ତି ଆଜ୍ଞା, କିଛି ହିନିମାନିଆ ସରକାର ଆଉ କିଛି ହିନିମାନିଆ ଦଳ, ଯେଉଁମାନେ ଆମ ହିନ୍ଦୁ ଧର୍ମକୁ ନିପାତ କରିବାରେ ସେମାନଙ୍କର ବି ବହୁତ ଗୁରୁ ଭୂମିକା ଅଛି। ଆପଣମାନେ ଯେମିତି ଦେଖୁଛନ୍ତି, ଆମର ୱେଷ୍ଟ ବେଙ୍ଗଲରେ ଯେଉଁ ଦିଦି, ମମତା ଦିଦି, ସେ ମମତା ଦିଦି ମୁସଲମାନମାନଙ୍କୁ ସେତେ ପ୍ରାଧାନ୍ୟ ଦେଇଛି ଯେ ମମତା ଦିଦିର ମୁସଲମାନମାନେ ଘରେ ପଶିକି ହିନ୍ଦୁ ଝିଅ ବୋହୂମାନଙ୍କୁ ବଳାତ୍କାର କରୁଛନ୍ତି। ଆଜି ବି, ଆଜି ବି ବଳାତ୍କାର କରୁଛନ୍ତି। ଆଉ ଭବିଷ୍ୟତକୁ ବି ହିନ୍ଦୁ ସେଠି ଅସୁରକ୍ଷିତ। ବାଂଲାଦେଶରୁ ହିନ୍ଦୁ ଭାଗିକିନା ଆସୁଛନ୍ତି। ତାପରେ ବି ତୁମେ ଭାଇଚାରାର ପ୍ରଚାର କରୁଛ। ଆମେ ଚୁପ୍ ବସିଛୁ, ଆମେ ଏପର୍ଯ୍ୟନ୍ତ କିଛି କରିନାହୁଁ। ତାପରେ ବି ତୁମେ ଦଙ୍ଗାକାରୀର ନାଁ ଦେଇଛ, ତାକୁ ବି ବରଦାସ୍ତ କରୁଛୁ। ଆଜି ରକ୍ତରେ ହୋଲି ଖେଳିଛ ହିନ୍ଦୁଙ୍କର ଧର୍ମ ପଚାରିକି, କିନ୍ତୁ ଏଇଟା ବରଦାସ୍ତ କରାଯିବ ନାହିଁ। ଆଉ ଯେଉଁ ହିନ୍ଦୁ ଲୋକମାନଙ୍କୁ ମାନେ ଆଜି ତୁମେ ମାରିଦେଇଛ, ସେଇମାନଙ୍କୁ ଆମର ଆମ ମାଲିକଙ୍କ ଉପରେ ଭରସା ଅଛି, ନ୍ୟାୟ ନିଶ୍ଚୟ ମିଳିବ, ନ୍ୟାୟ ନିଶ୍ଚୟ ମିଳିବ। କିନ୍ତୁ ତା ପୂର୍ବରୁ, ମାଲିକଙ୍କୁ ଭରସା କରିବା ପୂର୍ବରୁ ଆମେ ବି ସେନା ହିସାବରେ ଆମ କାର୍ଯ୍ୟ ନିଶ୍ଚୟ ନିଖୁଣ ଭାବରେ କରିବୁ। ଆଉ ପ୍ରଧାନମନ୍ତ୍ରୀଙ୍କ ଉପରେ 125 କରୋଡ଼ ଦେଶବାସୀଙ୍କର ଭରସା ଅଛି। ବାଘ ଜବାବ ଘରେ ପଶିକି ଦେବ, ଘରେ ପଶିକି ଦେବ। ଏଇଟା ଆମର କମିଟମେଣ୍ଟ। ଆଉ ହିନ୍ଦୁ ସମାଜକୁ ରକ୍ତରେ ଯେଉଁ ଦବେଇ ଦେବାକୁ ଚାହିଁଛ, କେତେ ଲୋକଙ୍କୁ ମାରିବ, କେତେ ଗୁଳି ରଖିଛ, ସେଇଟା ତୟାର କରିକି ରଖ। ଆଉ କୁମ୍ଭମେଳାର ଭିଡ଼ିଓ ଯଦି ଫୋନ୍ରେ ଅଛି କି ରିଲ୍ ଅଛି, ତାହେଲେ ଦେଖିନିଅ ଥରେ। ହିନ୍ଦୁ ଏକତ୍ରିତ ହେଲେ ପୋକ ମାଛି ଭଳିଆ ବସିବା ପାଇଁ ଜାଗା ପାଇବନି। ବସିବା ପାଇଁ ତୁମ ମୁଣ୍ଡ ଉପରେ ଚଢ଼ିକି ତାଣ୍ଡବ କରିବେ ହିନ୍ଦୁ। ହିନ୍ଦୁସ୍ତାନ ଭିତରେ ହିନ୍ଦୁ ଶାନ୍ତି ଅଛନ୍ତି ଏଥିପାଇଁ ଯେ ତମ ଭଳିଆ ହିନ୍ଦୁ ପଛପଟୁ କେତେବେଳେ ଛୁରୀ ମାରିବା ଶିଖିନାହାନ୍ତି। ଯଦି ହିନ୍ଦୁ ଲଢ଼ିବେ, ଫ୍ରଣ୍ଟରୁ ଲଢ଼ିବେ। ହିନ୍ଦୁ ଯଦି ଲଢ଼ିବେ, ଫ୍ରଣ୍ଟରୁ ଲଢ଼ିବେ। ଆଉ ଆମେ ସରଳ ବିଶ୍ୱାସୀ, ସେଥିପାଇଁ ତୁମକୁ ସୁଯୋଗ ଦେଇଛୁ ଆମ ହିନ୍ଦୁସ୍ତାନ ଭିତରେ ରହିବା ପାଇଁ। ନହେଲେ ଗାନ୍ଧିଜୀ ତୁମକୁ ଅଲଗା କରିଦେଇ ଯେଉଁ ଯାଇଥିଲା, ତମେ ତମ ଦେଶରେ ରହିବା କଥା। ତମେ କ'ଣ ଏଇଠି କହୁଛ ବେ ସାର୍ବଭୌମିକ ଗଣତନ୍ତ୍ର ରାଷ୍ଟ୍ର ବୋଲି ଭାରତ? ଆଁ, ଆମ ଭାରତ ଏଇଟା, ଆମ ହିନ୍ଦୁସ୍ତାନ ଏଇଟା। କୁକୁର ଭଳିଆ ପଡ଼ିକି ରହିଛ ତମେ, କୁକୁର ଭଳିଆ ପଡ଼ିକି ରହିଛ। ଏଇଟା ଆମ ଭାରତ। ତମେ କ'ଣ କହୁଛ ବେ? ତମର ବଂଶଜ ଏଇଠି ଅଛନ୍ତି, ଆଉ ତମ ବଂଶଜ ସେମାନେ ନୁହଁ କି? ତମ ସମ୍ପ୍ରଦାୟ ସେମାନେ ନୁହଁ କି? ଯଦି ଯେ ମରିବା ଲୋକ ଆମ ସମ୍ପ୍ରଦାୟର, ଆମେ କଲିଜାରେ ହାତ ବାଡ଼େଇ କହୁଛୁ। ତମେ କହୁନ, ତମେ କୁହ ଯେ ନାଇଁ, ଯେ ମାରିବା ଲୋକ ଆମ ସମ୍ପ୍ରଦାୟର। ବହୁତ ହେଇଗଲା, ବହୁତ ନାଟକ ହେଇଗଲା। ଆଉ ଏ ହିନ୍ଦୁ ସମାଜ ଦେଖିବନି। ହିନ୍ଦୁ ସମାଜକୁ ଅନୁରୋଧ, ଆଉ ଆ ପରେ ବି ଯଦି ଆଖି ମାନେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆ ପରେ ବି ଯଦି ତମେ ଶୋଇ ରହିବ, ତାହେଲେ ଉଠେଇବା ପାଇଁ ତମକୁ ଯଦି ପାଣି ବାଲ୍ଟି କ'ଣ ପୋଖରୀରେ ଫୋପାଡ଼ି ଦେଲେ ବି ତମ ନିଦ ଭାଙ୍ଗିବନି। ତମକୁ ଯଦି ନେଇ ପୋଖରୀରେ ସୋତ ମରି ଫୋପାଡ଼ି ଦେବେ ବି ତମ ନିଦ ଭାଙ୍ଗିବନି। ଆଜି ବି ଯଦି ଶୋଇ ରହିଛ, ଶୁଅ, କିଛି ନାହିଁ, ଶୋଇ ରୁହ। ଆଉ ମମତା ବାନାର୍ଜୀ, ତୁ ଏତେ ତ ତୋ ୟାକୁ ଭଲ ପାଉଛୁ ପଠାଣକୁ, ତୁ ତ ଘରେ ଚାକର କରିକି ରଖୁନୁ, ନହେଲେ ତୋ ଘରେ କାମ ଦେଇକି ରଖୁନୁ, ନହେଲେ ତୋ ରାଜ୍ୟରେ ରଖୁନୁ। ଆଉ ଏଠି ଭିକାରୀଙ୍କ ଭଳିଆ ପଠେଇ ଦେଇଛୁ କାହିଁକି ବା? ଓଡ଼ିଶାରେ ଆଜ୍ଞା ଦେଖିବେ ଆପଣ, ଓଡ଼ିଶାରେ ଏଠି କବାଡ଼ିଆ ବାଲା ପାଖରୁ ଆରମ୍ଭ କରିକି ଘର କାମ କରିବା ଯାଏ ମୁସଲମାନ ମାନେ ଛନ୍ଦି ହେଇକି ରହିଛନ୍ତି। କାହିଁକି ରହିଛନ୍ତି ଏଇଠି? କ'ଣ ପାଇଁ ପଡ଼ିକି ରହିଛନ୍ତି? ଓଡ଼ିଶାରେ କ'ଣ ମିସ୍ତ୍ରୀ ନାହାନ୍ତି? ଓଡ଼ିଶାରେ ରାଜମିସ୍ତ୍ରୀ ନାହାନ୍ତି? କାହିଁକି ଏମାନଙ୍କୁ ଏଇ ଯେଉଁ ବାଂଲାଦେଶୀକି ଆଣିକି ପୁରେଇଛନ୍ତି ଆପଣମାନେ? କମ୍ ପଇସାରେ କାମ କରିବେ ସେଥିପାଇଁ ଆପଣଙ୍କ ଝିଅ ବୋହୂମାନଙ୍କୁ ଏମାନେ କଦର୍ଯ୍ୟ ନଜରରେ ଦେଖୁଛନ୍ତି। ଲଭ୍ ଜିହାଦର ଶିକାର ଆପଣ ନହେଲେ ବି ଏଠି ଅନେକ ଓଡ଼ିଆ ହେଇଛନ୍ତି। ଆପଣମାନେ ଆଜି ତାକୁ ଗାଁରେ ପୁରେଇକି, ଗୋଟିଏ ଘରବାଲା ଯଦି ପ୍ରଶ୍ରୟ ଦେଉଛି, ପୁରା ଗାଁ ବିପଦରେ ରହୁଛି। ଆପଣ ଯଦି ପୁରା କିଛିଟା ଗାଁ ଆଉ କିଛିଟା ପଞ୍ଚାୟତ ତାଙ୍କୁ ସୁବିଧା ଦେଉଛି, ଗୋଟା ବ୍ଲକ ବିପଦରେ ରହୁଛି। ଆଉ ଯଦି ଗୋଟା ବ୍ଲକ ତାକୁ ସୁରକ୍ଷା ଦେଉଛି, ଗୋଟା ଡିଷ୍ଟ୍ରିକ୍ଟ ବିପଦରେ ରହୁଛି। ଆଉ ଯଦି ଗୋଟା ଡିଷ୍ଟ୍ରିକ୍ଟ ତାକୁ ସୁରକ୍ଷା ଦେଉଛି, ପୁରା ରାଜ୍ୟ ବିପଦରେ ରହୁଛି ଆଜ୍ଞା, ରାଜ୍ୟ ବିପଦରେ ରହୁଛି। କିଛିଟା ଆପଣଙ୍କର କମ୍ ପଇସାରେ କାମ କରିଦେଉଛନ୍ତି ସତ, କିନ୍ତୁ ଆପଣ ଧର୍ମକୁ ବିକିକି ଆଣିକି ସେମାନଙ୍କୁ ରୋଜଗାର ଦେଉଛନ୍ତି, ସେମାନଙ୍କୁ ରୋଜଗାର ଦେଉଛନ୍ତି। ଆଉ ଆଜି ବି କହୁଛି, କୌଣସି ମୁସଲମାନ ଦୋକାନରୁ କିଛି ଜିନିଷ କିଣନ୍ତୁ ନାହିଁ। ହିନ୍ଦୁମାନଙ୍କୁ ଅନୁରୋଧ, ଯେମିତି ସେମାନେ କୌଣସି ହିନ୍ଦୁ ପାଖରୁ କିଛି ଜିନିଷ କିଣୁନାହାନ୍ତି। ତାଙ୍କ ଏରିଆରେ କେତେ ପରସେଣ୍ଟ ହିନ୍ଦୁ ଥିଲେ, ଏବେ କେତେ ପରସେଣ୍ଟ ଅଛନ୍ତି? କୁଆଡ଼େ ଗଲେ ସେ ହିନ୍ଦୁ? ଜବରଦସ୍ତି ଏମାନେ କରାଉଛନ୍ତି। ଆମେ ଏତିକି ତୁମକୁ ଏହସାନ କରିଛୁ, ଭାରତ ଭିତରେ ତୁମେ ରହୁଛ, ତୁମକୁ ଏପର୍ଯ୍ୟନ୍ତ ଆମେ ଜବରଦସ୍ତି ହିନ୍ଦୁ କରିନୁ। କିନ୍ତୁ ତମେମାନେ, ତମର ଯେଉଁ ଭେଣେଇମାନେ ଅଛନ୍ତି, ସେମାନେ ଆମ ହିନ୍ଦୁମାନଙ୍କୁ ଜବରଦସ୍ତି ମୁସଲମାନ କରାଉଛନ୍ତି। ଲଭ୍ ଜିହାଦ କରାଉନ ତମେ? ଏଇଠୁ ଝିଅମାନଙ୍କୁ ନେଇକି ପର୍ନ ସାଇଟ୍ରେ ଭିଡ଼ିଓ କରିକି, ଅନେକ ଭିଡ଼ିଓ ପଡ଼ିଛି ପର୍ନ ସାଇଟ୍ରେ, ଏଇଠୁ ଝିଅମାନଙ୍କୁ ଲଭ୍ ଜିହାଦର ଶିକାର କରିକି, ଏଇଠୁ ଲଭ୍ର ପ୍ରଲୋଭନ ଦେଖେଇକି ନେଇକି ପିଲା ଜନ୍ମ କରିବାର ମେସିନ୍ କରିଦେଇଛ ତମେମାନେ। ଆଉ ଆଜି ଆସିଛ ତମେ କହୁଛ ନା କ'ଣ ଆମେ ହେଉଛୁ ଦଙ୍ଗାକାରୀ। ଦଙ୍ଗାକାରୀ କିଏ, ରକ୍ତରେ ହୋଲି କିଏ ଖେଳୁଛି, ଏଇଟା ଜନସାଧାରଣ ଦେଖିବେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହିନ୍ଦୁ ସମାଜକୁ ଅନୁରୋଧ, ଆଉ ଆମେ ଏତେ ଡାକି ପାରିବୁନୁ, ଆପଣମାନେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଯୋଦ୍ଧାମାନେ ଆଜି ହିନ୍ଦୁ ଯୋଦ୍ଧାମାନେ ଲଢ଼ୁଛନ୍ତି, ସବୁବେଳେ ସର୍ବଦା ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆଉ ମୋଦିଜୀଙ୍କ ଅନୁରୋଧ, ଆମେ ଯେଉଁ 125 କରୋଡ଼ ଦେଶବାସୀ ଆପଣଙ୍କର ଡିସିସନକୁ ଅପେକ୍ଷା କରୁଛୁ। ଘରେ ପଶିକି ଜବାବ ଦିଅନ୍ତୁ, ଘରେ ପଶିକି ଜବାବ ଦିଅନ୍ତୁ, ନହେଲେ କୁକୁରମାନଙ୍କର ମୁହଁ ବଢ଼ିଯିବ। ଘରେ ପଶିକି ଜବାବ ଦିଅନ୍ତୁ। ଜୟ ଶ୍ରୀରାମ।